କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁଟ ପଞ୍ଚାୟତ ଅଧୀନରେ ଥିବା ଚୁଳାପାଡ଼ି ଗାଁର ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ଆଜି ସେମିଳିଗୁଡ଼ା ତହସିଲ କାର୍ଯ୍ୟାଳୟଠାରେ ନିଜ ଗ୍ରାମ ଚୁଲାପାଡ଼ିଠାରେ ସ୍ଥାୟୀ ବାସିନ୍ଦା ନିମନ୍ତେ ହାଲ ବିସ୍ଥାପିତ ପରିବାର ତହସିଲଦାରଙ୍କ ସହିତ ଆଲୋଚନା କରିଥିଲେ। ଗତକାଲି ରାଜ୍ୟ ସରକାରଙ୍କ ଆଦେଶ କ୍ରମେ ଅତିରିକ୍ତ ତହସିଲଦାର, ସୁନାବେଡ଼ା ପୋଲିସ ମିଳିତ ଓଏଟି ଫାର୍ମ ପରିଦର୍ଶନ କରିଥିବା ବେଳେ ଚୁଳାପାଡ଼ି ଗ୍ରାମବାସୀଙ୍କୁ ଦେଖିବାକୁ ପାଇଥିଲେ। ସେମାନେ ସେଠି ଘର କରିଥିବା ଦେଖି ତହସିଲ କାର୍ଯ୍ୟାଳୟକୁ ସେଠିକାର ପ୍ରମାଣପତ୍ର ଦେଖାଇବା ପାଇଁ ଆଦେଶ ଦେଇଥିଲେ। ଏହାକୁ ଭିତ୍ତି କରି ବିସ୍ଥାପିତ 22 ଖଣ୍ଡ ଗ୍ରାମବାସୀ ସୋମବାର ତହସିଲ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଥିଲେ। ହାଲ ବିସ୍ଥାପିତ ସଂଘ ସଭାପତି ତ୍ରିଲୋଚନ ମୁଦୁଲି କହିବା ଅନୁଯାୟୀ, ବିସ୍ଥାପିତ ପରିବାର ପୂର୍ବରୁ କୋର୍ଟ ଦ୍ୱାରସ୍ଥ ହୋଇଥିବା ବେଳେ ଏହା ଉଚ୍ଚ ନ୍ୟାୟାଳୟରେ ବିଚାରାଧୀନ ଥିବା ନେଇ ଆଜି କୌଣସି ନଥିପତ୍ର ତହସିଲ କାର୍ଯ୍ୟାଳୟ ଦର୍ଶାଇ ନଥିବା କହିଛନ୍ତି। କୋର୍ଟ ଯାହା ରାୟ ଦେବେ ତାହା ଆମେ ପାଳନ କରିବୁ ବୋଲି ସଂଘର ସଭାପତି ତ୍ରିଲୋଚନ ମୁଦୁଲି କହିଛନ୍ତି। HAL ନିର୍ମାଣ ସମୟରେ ପ୍ରାୟ 22 ଖଣ୍ଡ ଗ୍ରାମ ବିସ୍ଥାପିତ ହୋଇଥିଲେ। ସେମାନଙ୍କ ଅଧୀନରେ ଥିବା ପ୍ରାୟ 12,000 ଏକର ଜମି ହାଲ ଅଧିଗ୍ରହଣ କରିଥିଲା। ତେବେ ହାଲ ନିର୍ମାଣରେ 60 ବର୍ଷ ବିତିଯାଇଥିଲେ ସୁଦ୍ଧା ଏବେ ବି ବହୁ ଏକର ଜମି ପଡ଼ିଆ ପଡ଼ିଛି। ଏବେ ବିସ୍ଥାପିତଙ୍କୁ କୌଣସି ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରାଯାଇନଥିବା ବେଳେ ସେମାନଙ୍କ ପରିବାରର ସ୍ୱତ୍ୱାଧିକାରୀ ମଧ୍ୟ କୌଣସି ସୁବିଧା ସୁଯୋଗ ହାଲ ପକ୍ଷରୁ ପାଇନାହାନ୍ତି। ବର୍ତ୍ତମାନ ଯେଉଁ ଜମିଗୁଡ଼ିକ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଛି, ସେସବୁ ଜମି ତାଙ୍କୁ ଦିଆଯାଉ ବୋଲି ହାଲ ବିସ୍ଥାପିତ ସଂଘର ସଭାପତି ତ୍ରିଲୋଚନ ମୁଦୁଲି ଏବଂ ଅନ୍ୟ ପ୍ରମୁଖ ବ୍ୟକ୍ତିମାନେ ଦାବି କରିଛନ୍ତି।
ଆମର ଗାଁ ହେଲା ସୁଲାପାଡ଼ି। ସୁଲାପାଡ଼ିରେ ଆମେ ଘର ଘର ରହୁଛୁ। 2 ବର୍ଷ ହେଲା ଚାଷବାସ କରି ଖାଉଛୁ। 2 ବର୍ଷ ହେଲାନି କରି ଖାଉଛୁ, ସେଠି ରହିବୁ ଆମେ। ସେ ଜାଗା ମାଟି ଛାଡ଼ି ଆମେ ଯିବୁ ନହେଲେ ଅନ୍ୟ ଗାଁକୁ ଯାଇ କାହିଁକି ଆମେ ଅସୁବିଧାରେ ରହିବୁ? ସେ ଲୋକ ଗଲେ ଅନ୍ୟ ଗାଁକୁ ଗଲେ ଘର ଦ୍ୱାର ବାନ୍ଧିବାକୁ ଜାଗା ଦେଇନାହାନ୍ତି। ଏବେ ଆମର ଜାଗା ମାଟି ଛାଡ଼ି କରି ଆମେ କେତେ ଆମ ସିନା ଅବସ୍ଥାରେ ବଞ୍ଚିଲୁ, ଆମର ପିଲା ଛୁଆ କେମିତି ବଞ୍ଚିବେ? ସେଥିପାଇଁ ଏବେ ଯାଇ ଆମେ 2 ବର୍ଷ ଏଇ ସେଠି ରହୁଛୁ। ଆମେ ସେ ଜାଗା ଆମର ଜୀବନ ଗଲେ ଯିବ ସିନା, ଆମେ ସେ ଜାଗା ଛାଡ଼ିବୁ ନା। ଆମେ ହାଇକୋର୍ଟରେ ଲାଗିଛୁ, ସେ କୋର୍ଟ ଯେଉଁଟା କହିଲେ ସେଟା ଆମେ ମାନୁ। ପୂର୍ବପୁରୁଷର ଆମର ଆମ ଦାଦିମାନଙ୍କୁ ଛାଡ଼ି କରି ପଳାଇଥିଲେ, ସେ ଜାଗାରେ ଆମେ ଯାଇଛୁ। ଏବେ ଆମେ ଏ ଯାଏ ଚାଷ କରି ସେଠି ରହିବୁ।
ବର୍ତ୍ତମାନ ଆମେ ପାଙ୍ଗିଗୁଡ଼ା, ତାଲାପୁଟ ଆଉ ସିନ୍ଦିପୁଟ ବହୁତ ବର୍ଷ ହେଲାଣି ସେଠି ଘର ଦ୍ୱାର କରି, କିନ୍ତୁ ଆମକୁ ସେଠି ନୂଆରେ ବସତି ସ୍ଥାପନ କରିଛ ବୋଲିକରି ନୋଟିସ୍ ଦିଆଯାଇଛି। ତେଣୁକରି ସେ ନୋଟିସ୍ ଅନୁସାରେ ଆମେ ମଧ୍ୟ ତାର ବାବଦରେ ଆମକୁ ଜୋରଦଖଲ କରୁଥିବା ହେତୁ ଆମେ ଥାନାରେ ମଧ୍ୟ କେସ୍ ଦେଇଛୁ। ଯେଉଁ ପର୍ଯ୍ୟନ୍ତ ଆମର କେସ୍ ବିଚାରାଧୀନ ହାଇକୋର୍ଟରେ ରହିଛି, ସେ ପର୍ଯ୍ୟନ୍ତ ଆମେ ସେଠି ଘୁଞ୍ଚା ଯିବୁ ନାହିଁ କି କୌଣସି ପ୍ରକାର ସେଠି ଆମେ ଉଠିବୁ ନା। ଯଦି ହଟାଯାଏ ତାହେଲେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟତା।
ସେମିଳିଗୁଡ଼ାରୁ ଦଶରଥ ମାଝୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।